ସେନାରେ ସାମିଲ କୁକୁରଙ୍କର କୌଶଳ ପ୍ରଦର୍ଶନ। କୋରାପୁଟ ସ୍ଥିତ ବିଏସ୍ଏଫ୍ ପକ୍ଷରୁ ଜୟପୁରର ଏକ ଘରୋଇ ସ୍କୁଲରେ ଏନେଇକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସେନାରେ ସାମିଲ କୁକୁରମାନେ କୌଶଳ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଏହି ଅବସରରେ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କୁ ସେନାରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ସୃଷ୍ଟି କରିବା ସହିତ ସେମାନଙ୍କର ସନ୍ଦେହ ଦୂର ମଧ୍ୟ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡର ସଜ୍ଜନ ସିଂ ପନୱାର ପିଲାମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ବିଏସ୍ଏଫ୍ କମାଣ୍ଡାଣ୍ଟ ସାର୍ ଯେତେବେଳେ ଆମକୁ ଶିଖାଉଥିଲେ, ବହୁତ ଗୁଡ଼ିକ ଶିକ୍ଷଣୀୟ ଜିନିଷ ତାଙ୍କେ କହିଥିଲେ, କେମିତି ଆର୍ମିରେ ଭର୍ତ୍ତି ହବାର କଣ, ସେ ସବୁ ଜିନିଷ ବିଷୟରେ ତାଙ୍କେ ଆମକୁ ଶିଖାଇଥିଲେ। ଏବଂ ଏ କଥାଟା ବି କହିଥିଲେ କି ସକ୍ସେସ୍ ଯୋଉ ଅଛି ତା ପାଇଁ କିଛି ସର୍ଟକଟ୍ ନାହିଁ। କେବଳ ଗୋଟେ ଜିନିଷ ଯାହା ଆମକୁ ସକ୍ସେସର ଆହୁରି ପାଖକୁ ନେଇଯାଇପାରିବ, ତାହା ହେଉଛି କେବଳ ହାର୍ଡ ଆଣ୍ଡ ହାର୍ଡ ୱାର୍କ। ଏବଂ ତାପରେ ଯେତେବେଳେ ଆମେ ଡଗ୍ ଶୋ ଦେଖିଥିଲୁ, ବହୁତ ଏନ୍ଜୟମେଣ୍ଟ ଲାଗିଥିଲା। ଡଗ୍ସ ମାନଙ୍କର ଷ୍ଟଣ୍ଟ ଯାକ ବହୁତ ମାଇଣ୍ଡ ବ୍ଲୋଇଂ ଥିଲା ଆଉ ବହୁତ ଖୁସି ଲାଗିଲା।
डॉग का एक बहुत महत्वपूर्ण रोल है, तो उसी के बारे में एक जो डॉग के साथ में एक जो ह्यूमन का जो बीएसएफ का जो सोल्जर जो ड्यूटी करता है, उसके कॉम्बिनेशन में उसकी महत्ता को बताने के लिए कि ये कैसे एक डॉग भी एक सोल्जर के तरह ही एक बेहतर रोल देश की सुरक्षा में करता है, उसको एक दिखाने का एक स्कूल के बच्चों का और फैकल्टी को हमारा ये मेन एम था।
ସିଲାବସକୁ ଛାଡ଼ିକି ଅଲଗା ଆଡଭେଞ୍ଚରସ୍ ଆକ୍ଟିଭିଟି, ସ୍ପୋର୍ଟସ ଆକ୍ଟିଭିଟି ଯାହା କରାଯିବା ପାଇଁ, ସେଇଟା ଲାଗି ଗୋଟେ ପିଲାମାନଙ୍କର ଗୋଟେ ଆଡଭେଞ୍ଚର, ସାହସିକତାର ପରିଚୟ ଦେବା ପାଇଁ ଏଇଟା ଗୋଟେ ଡଗ୍ ଶୋ କରାଯାଇଥିଲା। Not only that, ଛୁଆମାନଙ୍କର ଗୋଟେ ଆନିମଲ୍ସ ପ୍ରତି ତାଙ୍କର କେମିତି ଗୋଟେ ଶ୍ରଦ୍ଧା ଆସୁ, ଆଜି ଯୋଉ ଶୋ କରାହେଲା ସେଥିରେ ପିଲାମାନେ ବହୁତ ଇନଫ୍ଲୁଏନ୍ସ ହେଇଛନ୍ତି, ଆମ ଟିଚର୍ସ ମାନେ ଇନଫ୍ଲୁଏନ୍ସ ହେଇଛନ୍ତି। ଆମେ ଭେରି ହାପି। ପ୍ରତ୍ୟେକ ସ୍କୁଲ ଏଟା କରିବା ଉଚିତ।